ଆନିଭର୍ସରୀ ପାଇଁ ସକାଳୁ ଘରୁ ବାହାରି ଆଗ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି, ପ୍ରବଳ ଭୋକ କଲାଠୁ ଜ୍ଞାନବାବୁଙ୍କ ସହିତ ଝଗଡ଼ା କରି ଆମେ ପହଞ୍ଚିଲୁ ଆବସଲ୍ୟୁଟ ବାରବିକ୍ୟୁରେ। ସେଠି ପହଞ୍ଚି ରେଟ୍ ପଚାରିଲା ପରେ ଯାଇ ଦି ଜଣଙ୍କୁ 1850 ଟଙ୍କା ଆଉ ଛୋଟ ପିଲାକୁ 425 ଟଙ୍କା ଆଉ ଜିଏସଟି ଅଲଗା। ମାନେ ଆମେ ତିନି ଜଣ ଯଦି ଏଠି ଖାଇବୁ, ତାହେଲେ 2500 ଟଙ୍କା ଚୁନା ଲାଗିବ। ଆଉ ଖାଇବା କିନ୍ତୁ ଅନଲିମିଟେଡ। ଡିସକାଉଣ୍ଟ ମାଗିଲାଠୁ ଦିଟା କୋଲ୍ଡ ଡ୍ରିଙ୍କ୍ସ ଫ୍ରି ଦେବେ ବୋଲି କହିଲେ। ଆସି ସାରିଲୁଣି, ଫେରିବୁ କଣ? ବାଧ୍ୟ ହୋଇ ଖାଇବାକୁ ବସିଲୁ। ଆଗ ଭାଇନା ପାଣି ଦେଇ ଚାଲିଗଲେ। ତାପରେ ଟେବୁଲ ମଝିରେ କୋଇଲା ଆଞ୍ଚ ବି ରଖିଦେଲେ। ଗୋଟେ ପରେ ଗୋଟେ ଟିକା ଆଇଟମ ସବୁ ତାପରେ ଥୋଇ ଚାଲିଲେ। ମୁଁ ଚିକେନ ଖାଏନି ତ ତା ପାଇଁ ଆଉ ଗୋଟେ ଆଞ୍ଚ ଲଗେଇ ଚିକେନ ଟିକା ସବୁ ସେଠି ଥୋଇଲି। ଆଉ ମୋ ପାଖରେ ମାଛ ଆଉ ଚିଙ୍ଗୁଡି ଟିକା ବି ରଖି ଚାଲିଲେ। ଇଏ ସବୁ ଗରମ ହବା ଭିତରେ ପୁଳାଏ ଭେଜ ଆଇଟମ ସବୁ ଆଣିକି ଥୋଇ ଚାଲିଲେ। ଏ ଭେଜ ଆଇଟମ ଗୁରା ଏତେ ସୁନ୍ଦର ଦେଖାଯାଉଥିଲା ଯେ ବାଧ୍ୟ ହେଇ ସବୁ ଖାଇ ପକେଇଲି। ଆଉ ସେପଟେ ସୋମୁ ଭେଜ ନ ଖାଇ ଚିକେନ ଭିଡିବା ସବୁ ଷ୍ଟାର୍ଟ କରିଦେଲା। ସୋମୁକୁ ଦେଖି ମୁଁ ବି ଲାଗି ପଡିଲି ଫିସ୍ ଟିକା ଆଉ ଚିଙ୍ଗୁଡି ଟିକା ଖାଇବାରେ। ତା ସାଙ୍ଗରେ ଖାଇଲି ମଟନ କିମା ଆଉ ନାନ୍। ଜ୍ଞାନ ବାବୁ ଚିକେନ ଖାଇବା ପୂର୍ବରୁ ମତେ ଯାଚିଲେ, ବିଲକୁଲ ଖାଇବିନି ବୋଲି କହି ମନା କରିଦେଲି। ତାପରେ ଜ୍ଞାନ ବାବୁ ଚିକେନ ର ସବୁ ଭେରାଇଟି ଆଇଟମ ଭିଡି ଚାଲିଲେ। ସବୁ ତାର ନିଜେ ନିଜେ ଚିକେନ ଟିକାକୁ କାଢୁଥାଏ ଆଉ ଖାଉଥାଏ। ଖାଇଲା ବେଳେ ଆମେ ଭିଡିଓ ବି ବନଉଥାଉ। ମ୍ୟାନେଜର ଆମ ପାଖକୁ ଆସି କହିଲେ, ଆପଣମାନେ ଏତେ ଭିଡିଓ ବନଉଛନ୍ତି, କଣ ସୋସିଆଲ ମିଡିଆରେ ପକେଇବେ କି? ଆମେ ହଁ କହିଲାଠୁ ଆମକୁ ୟୁଟ୍ୟୁବ, ଫେସବୁକ ଆଉ ଇନଷ୍ଟାଗ୍ରାମ ର ଲିଙ୍କ ମାଗିଲେ। ଆମେ ଦେଲା ପରେ ସେ ସେଠୁ ପଳେଇଲେ। ଆମେ ପୁଣି ଲାଗି ପଡିଲୁ ଖାଇବାରେ ଆଉ ଭିଡିଓ ବନେଇବାରେ। ଆମେ ଖାଉଥାଉ, ମ୍ୟାନେଜର ଭାଇନା ନିଜେ ଅକ୍ଟୋପସ ଚିଲି ଆଉ ସ୍କୁଇଡ ଫିସ୍ ଚିଲି ଆଣି ଜ୍ଞାନ ବାବୁଙ୍କୁ ଦେଇ କହିଲେ, ଥରେ ଆକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ କହି ଦେଇ ଦେଇ ପଳେଇଲେ। ଜ୍ଞାନ ବାବୁ ଅକ୍ଟୋପସ କୁ ଦେଖି ଆଶ୍ଚର୍ଯ୍ୟ ହେଇ ନିଜେ ନ ଖାଇ ମତେ ଖାଇବାକୁ ଯାଚିଲେ। ମୁଁ ତାଙ୍କୁ କହିଲି, ମୁଁ ଚିକେନ ଖାଉନି, ଅକ୍ଟୋପସ ଖାଇବି? ବିଲକୁଲ ନୁହଁ, ନିଜେ ଯେମିତି ରଖିଛ ସେମିତି ଖାଅ। ତାପରେ ସେ ସୋମୁକୁ ବି ଯାଚିଲେ, ସେ ବି ଖାଇବନି ବୋଲି ମନା କରିଦେଲା। ଆସିଛି କଣ ନଷ୍ଟ ହବ? ଜ୍ଞାନ ବାବୁ ବାଧ୍ୟ ହେଇ ସେ ଅକ୍ଟୋପସ ଗୁଡା ନାକ ଟେକି ଟେକି ଖାଇବା ଷ୍ଟାର୍ଟ କରିଦେଲେ। ଖାଇକି କହିଲେ, ପୋକ ଜୋକ ଚୋବେଇଲା ଭଳିଆ ଲାଗୁଛି କହି ଅଳ୍ପ ଖାଇ ବାକି ତକ।